ବାପାଙ୍କ ପରି ହୋଇପାରିଲେନି ପୁଅ ଧର୍ମେନ୍ଦ୍ର। ବାପାଙ୍କ ସ୍ଥାନ ନେଇପାରିଲେନି ପୁଅ। ଦେବେନ୍ଦ୍ର ପ୍ରଧାନଙ୍କ ପରି ମଣିଷଙ୍କ ପରି ହେବାକୁ ହେଲେ ମନରେ ସେଭଳି ବିନମ୍ର ଭାବନା ଆବଶ୍ୟକ, ଯାହା ନାହିଁ ତାଙ୍କ ପୁଅଙ୍କ ପାଖରେ। ଓଡ଼ିଶା ପାଇଁ ଯେଉଁ ଭଲ ପାଇବା ମନୋଭାବ ରହିଥିଲା ଦେବେନ୍ଦ୍ରଙ୍କ ନିକଟରେ, ତାହା ନାହିଁ ଧର୍ମେନ୍ଦ୍ରଙ୍କ ପାଖରେ। ପିତାଙ୍କର ଲୋଭ ରହିଥିଲା ଓଡ଼ିଶା ପାଇଁ କରି କିଛି ଦେଖାଇବା ପାଇଁ, ପୁଅର ଲୋଭ କିନ୍ତୁ ନିଜର ବଡ଼ ପଦବୀ ପାଇଁ। ବିଜେପିର ମୂଳଦୁଆ ପକାଇବା ଦେବେନ୍ଦ୍ର ଆଜି ଆରପାରିରେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ବିଜେପିର ପ୍ରାକ୍ତନ ସଭାପତି, ସମ୍ପ୍ରତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦାସୀନ ସମ୍ମାନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କର ପୂଜ୍ୟ ପିତୃଦେବ ଓଡ଼ିଶାରେ ଅନେକ ସଡ଼କ ନିର୍ମାଣ ମାଧ୍ୟମରେ ଓଡ଼ିଶାର ସଡ଼କ ପରିବହନ ଭିତ୍ତିଭୂମି ବ୍ୟାପକ ଉନ୍ନତି ଆଣିବାରେ ସହାୟକ ହୋଇଥିବା, ଓଡ଼ିଶାରେ ବିଜେପିର ସାଂଗଠନିକ ଭିତ୍ତିକୁ ନିଜର ନିଷ୍ଠାପର ସହିତ ପ୍ରୟାସ ଦ୍ୱାରା ସୁଦୃଢ଼ କରିଥିବା ସରଳ ଅମାୟିକ ମହାନ ବ୍ୟକ୍ତିତ୍ୱ ସମ୍ମାନୀୟ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମହାଶୟଙ୍କର ଦୁଃଖଦ ବିୟୋଗରେ ସମସ୍ତେ ଅତ୍ୟନ୍ତ ଦୁଃଖିତ ଏବଂ ଘୋର ମର୍ମାହତ। ଏହି ଦୁଃଖଦ ସମୟରେ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ସେହି ମହାନ ବ୍ୟକ୍ତିତ୍ୱଙ୍କର ଆମର ବିନମ୍ର ପ୍ରଣାମ, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ମଧ୍ୟ ଦୂରରୁ ରହି ଜଣାଉଛୁ। ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରର ସଦସ୍ୟ ଏବଂ ସଦସ୍ୟମାନଙ୍କୁ ଏହି ଅପୂରଣୀୟ କ୍ଷତିକୁ ସହନ କରିବା ପାଇଁ ଅସୀମ ଧୈର୍ଯ୍ୟ ସାହସ ପ୍ରଦାନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। Bureau report, Odisha info.